ନମସ୍କାର, ଆଜି ଆସନ୍ତୁ ବୁମ୍ବୁଲି ମାଛ ଫ୍ରାଏ ଦେଖିବା। ମୁଁ ଚାରୋଟି ବୁମ୍ବୁଲି ମାଛ ନେଇଛି। ବୁମ୍ବୁଲି ମାଛକୁ ଭଲ ଭାବରେ ଧୋଇ ପରିଷ୍କାର କରି ତାକୁ ପେଟରୁ ଚିରି ତାର କଣ୍ଟା ବାହାର କରି ସେଥିରେ ଲୁଣ, ହଳଦୀ, ଲାଲ ଲଙ୍କା ଗୁଣ୍ଡ ଆଉ ଲେମ୍ବୁ ଫାଳେ ନିଚୁଡ଼ି ତାକୁ ଭଲ ଭାବରେ ଗୋଳେଇ ରଖିଦେଲି। ବୁମ୍ବୁଲି ମାଛଟା ଯେହେତୁ ବହୁତ ନରମ ମାଛ, ସେଥିପାଇଁ ଅଧିକ ଭାଜି ହୁଏନି। ସେଥିପାଇଁ ମାତ୍ର ମୁଁ ଚାରିଟା ମାଛ ଭାଜିବା ପାଇଁ ନେଇଛି। ଆଉ ଗୋଟେ ତାଟିଆରେ ଦୁଇଟି ଅଣ୍ଡାକୁ ଫଟେଇ ସେଥିରେ କୁଚି ପିଆଜ କାଟିକି ରଖିଥିବା, ଏକଦମ କୁଚ କୁଚ କରି ରଖିଥିବା କୁଚି ପିଆଜ, କୁଚି ଲଙ୍କା ଆଉ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ଗରମ ମସଲା ଦେଇ ତାକୁ ଗୋଟେ ବେଟର ବନେଇଦେଲି। ଏକବାର ମିକ୍ସ କରିଦେଲି, ତା କେଶର ଯେପରି ପୁରା ମିକ୍ସ ହେଇଯିବ। ଆଉ ଗୋଟିଏ ପ୍ଲେଟ୍ରେ 4ରୁ 5 ଚାମଚ ମୁଁ ସୁଜି ନେଲି ଆଉ ତାପରେ 2 ଚାମଚ କର୍ଣ୍ଣଫ୍ଲାୱାର ଆଉ ସେଥିରେ ମଧ୍ୟ ସେମ୍ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି, ଯେପରି ମେଣ୍ଡା ମେଣ୍ଡା ଆଦୌ ବି ରହିବନି। ତାକୁ ହାତରେ ଭଲ ଭାବରେ ଚକଟି ଗୋଳେଇ ନେଲି। ତାପରେ ପେନ୍କୁ ଗ୍ୟାସ୍ରେ ବସେଇଲି ଆଉ ପେନ୍ଟି ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ସେଥିରେ ମାତ୍ର ଅଧ ପୋଳାଏ ତେଲ ଦେଲି, କାରଣ ପିଲାମାନଙ୍କୁ ତେଲ ଆଦୌ ବି ପସନ୍ଦ ନୁହେଁ। ସେଥିପାଇଁ ମୁଁ ଅଧ ପୋଳାଏ ତେଲ ଦେଇ ଯେଉଁ ବମ୍ବୁଲି ମାଛକୁ ମୁଁ ଲୁଣ ହଳଦୀ ଗୋଳେଇ ରଖିଥିଲି, ତାକୁ ପ୍ରଥମେ ଅଣ୍ଡାରେ ବୁଡ଼େଇଲି। ଅଣ୍ଡାରେ ଭଲ ଭାବରେ ଏପଟ ସେପଟ କରି ବୁଡ଼େଇ ନେଲି। ତାପରେ ପୁଣି ସୁଜି ମିକ୍ସ କରି ରଖିଥିବା ସେଥିରେ ଆଉ ଥରେ ବୁଡ଼େଇଲି, ଯାହାଫଳରେ ଦୁଇ ପଟରେ ଯାକ ସୁଜି ଲାଗି ହେଇଗଲା। ଆଉ ତାପରେ ମୁଁ ଗୋଟେ ଗୋଟେ କରି କଢ଼ାରେ ବମ୍ବୁଲି ମାଛକୁ ଛାଡ଼ିଲି, କାରଣ ଏ ମାଛ ଯେହେତୁ ପ୍ରଥମେ କହିଛି ବହୁତ ନରମ, ଅଧିକ ଦେଇଥିଲେ ଭାଙ୍ଗି ଯାଇଥାନ୍ତା ଆଉ ଭାଜିବା ପାଇଁ ମଧ୍ୟ ଟିକେ କଷ୍ଟ ହେଇଥାନ୍ତା। ଦେଖନ୍ତୁ, ମୋର ବମ୍ବୁଲି ମାଛ ଭଜା କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଆଉ ମୋତେ ତ ଏ ମାଛ ବହୁତ ପସନ୍ଦ, ମୋ ପରିବାରକୁ ମଧ୍ୟ ବହୁତ ପସନ୍ଦ। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।